ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ କି ଜୟ। ଆମେମାନେ ଆରମ୍ଭ କରିଥିଲେ ପଞ୍ଚମ ଅଧ୍ୟାୟ ତୃତୀୟ ସ୍କନ୍ଧର। ବର୍ତ୍ତମାନ ବିଦୁର ଉଦ୍ଧବଙ୍କ ଠାରୁ ଯମୁନା ନଦୀ ତଟରୁ ବିଦାୟ ନେଇ ଗଙ୍ଗା ନଦୀ ତଟରେ ମୈତ୍ରେୟ ମୁନିଙ୍କ ଭେଟିଛନ୍ତି। ମୈତ୍ରେୟ ମୁନିଙ୍କୁ ଭେଟି ତାଙ୍କୁ ଦଣ୍ଡ ପ୍ରଣାମ, ସାଦରେ ଦଣ୍ଡ ପ୍ରଣାମ କରି ସମ୍ମାନ ଜଣାଇ କହୁଛନ୍ତି, ମୁନି, ଆପଣମାନେ ହେଉଛନ୍ତି ବାସ୍ତବ ଭଗବାନଙ୍କ ପ୍ରିୟ ଭକ୍ତ। ଆପଣମାନେ କଲ୍ୟାଣ ନିମିତ୍ତ ଜଗତରେ ପରିଭ୍ରମଣ କରୁଛନ୍ତି ଏବଂ ଜୀବମାନଙ୍କର ଦୁଃଖ ଦେଖି ପୂର୍ବଜନ୍ମର କର୍ମଫଳ ଜୀବମାନେ କୃଷ୍ଣ ବହିର୍ମୁଖ ହେଇକରି କଣ କରିଛନ୍ତି, ଅଧର୍ମରେ ନିରତ ହେଇଛନ୍ତି ବା ଅଧର୍ମରେ ରତ ହେଇଛନ୍ତି। ସେଥିପାଇଁ ଅନନ୍ତ ଅତ୍ୟନ୍ତ କ୍ଲେଶଜନକ ପରିସ୍ଥିତିରେ ସେମାନେ ପଡ଼ିଛନ୍ତି, ଯୋଉଟା ଆପଣମାନେ ଅନୁଗ୍ରହ କରିକି ଏଠାରେ ସେମାନଙ୍କୁ କୃପା କରିବା ପାଇଁ କରି ପରିଭ୍ରମଣ କରୁଛନ୍ତି। ତେଣୁ ଆପଣଙ୍କର କର୍ତ୍ତବ୍ୟ ହେଲା ଜୀବମାନଙ୍କୁ ଉଦ୍ଧାର କରିବା। ତେଣୁ ଆପଣ କୃପା କରି କୁହନ୍ତୁ, ମଣିଷ କଣ କରୁଛି? ସୁଖ ପାଇବା ପାଇଁ ବ୍ୟସ୍ତ, ପ୍ରଥମ ପ୍ରଶ୍ନ। ଏବଂ ସେ ସୁଖ ପାଇଁ ବ୍ୟସ୍ତ, କିନ୍ତୁ ସେ ଦୁଃଖ ପାଉଛି। ଦୁଃଖକୁ ଏଡ଼ାଇବା ପାଇଁ ସେ କରୁଛି ବିଭିନ୍ନ ପ୍ରକାର କଣ କରୁଛି, ପଥ ଅବଲମ୍ବନ କରୁଛି, ଯୋଉଟା କି କଣ ହଉଛି, ତା ସୁଖ ନିବୃତ୍ତି କରିପାରୁନି ବା ସୁଖକୁ ଏଡ଼େଇ ପାରୁନି, ବରଂ ଅନ୍ୟ ସେଇ କର୍ମ କଣ ହଉଛି, ତା ପାଇଁ ଦୁଃଖର କାରଣ ହେଇପଡୁଛି। ଆପଣ ସର୍ବଜ୍ଞ, ତେଣୁ ଏଇ କଥା ଜାଣିକରି ଆମର କଣ କର୍ତ୍ତବ୍ୟ କରିବା ଦରକାର ଆପଣ କୁହନ୍ତୁ। ପ୍ରଶ୍ନ ପଚାରିଲା। ଦ୍ୱିତୀୟ, ସେଇ ପଥକୁ ବର୍ଣ୍ଣନା କରନ୍ତୁ ଯେଉଁ ପଥ ଦ୍ୱାରା ଭଗବାନ କଣ ସମ୍ୟକ ରୂପରେ ହୃଦୟ ଅବସ୍ଥାନ କରି ଭାବରେ ଅବସ୍ଥାପନ କରି ଆତ୍ମାନୁଭୂତି ସହିତ ଆମକୁ କଣ ଦେବେ, ଅନାଦି ବେଦ ପ୍ରମାଣ ଜ୍ଞାନ ପ୍ରଦାନ କରିବେ। କିଏ? ଭଗବାନ। ଆପଣ ବର୍ଣ୍ଣନା କରିବେ। ତେଣୁ ଆଉ ଯୋଉ ପ୍ରଶ୍ନ ସବୁ ରହିଲା ସେଗୁଡ଼ିକ ହଉଛି ସୃଷ୍ଟିତ୍ୱ ସମ୍ବନ୍ଧରେ, କେମିତି ସୃଷ୍ଟି କଲେ, କେମିତି ଗୁଣଗତ ମାୟା ସୃଷ୍ଟି କଲେ, କେମିତି ମାୟା ଦୂରେଇ ରହୁଛନ୍ତି ଇତ୍ୟାଦି ଇତ୍ୟାଦି। ଏଭଳି ଭାବରେ ସେ ପ୍ରଶ୍ନ କରି ଚାଲିଲେ। ଶୁଣି ସାରିଲା ପରେ, ତେଣୁ ଏ କଥା କହିସାରିଲା ପରେ ପୁଣି କହୁଛନ୍ତି ଯେ ଆପଣ ବାସ୍ତବରେ କଣ କରୁଛନ୍ତି, ମାନେ ବାସ୍ତବରେ ଭଗବାନ କୃପା ପାତ୍ର ଏବଂ ଆପଣ ହଉଛନ୍ତି କୃଷ୍ଣଦେବ ସଖା, ଆଉ ଆପଣ ହରିକଥା ବ୍ୟବସ୍ଥା ବର୍ଣ୍ଣନା କରନ୍ତୁ। ଏବଂ ମୁଁ ମଧ୍ୟ ବ୍ୟାସଙ୍କ ଠାରୁ ଶୁଣିଛି ସେସବୁ କଥା, ଯୋଉଟାକି ଭଗବାନ କିପରି ବ୍ୟାସଦେବ ମହାଭାରତରେ କଣ କରିଛନ୍ତି, ଉପାଖ୍ୟାନ ଛଳରେ ସେ ବର୍ଣ୍ଣନା କରିଛନ୍ତି, ତାହା ମୋତେ ତୃପ୍ତି ଦେଇପାରେ ନାହିଁ, ଆପଣ ଦୟାକରି ବର୍ଣ୍ଣନା କରନ୍ତୁ। ଏବଂ ସେଥିରେ ପୁଣି କହୁଛନ୍ତି ବ୍ୟାସଦେବ କେଉଁଥିପାଇଁ ଏଭଳି ଭାବେ ପଥ ଅବଲମ୍ବନ କରୁଛନ୍ତି, କାରଣ ନିମ୍ନ ଚେତନା, ନିମ୍ନମାନ ଚେତନାର ଲୋକମାନଙ୍କ ପାଇଁ ଏସବୁ ପଥ ଅବଲମ୍ବନ ଉପାଖ୍ୟାନ ଏ ବିଷୟରେ ମନ ଦେଇଛନ୍ତି। ଏଇ କଥା କହିକିରି କହିବାରୁ ସେତେବେଳେ ମାନେ ବର୍ତ୍ତମାନ ଆପଣ କୃପା କରି ମୋର ପ୍ରଶ୍ନ ସବୁ ଉତ୍ତର ଦିଅନ୍ତୁ। ମୈତ୍ରେୟ ମୁନି କହିଲେ, ଶୁଣିକିରି କହିଲେ, ବିଦୁର, ବାସ୍ତବରେ ତୁମେ ଜଣେ ହଉଛି ଉତ୍ତମ ଜିଜ୍ଞାସା କରିଛ, ଯାହାଦ୍ୱାରା କି କଣ ହବ ନା ତୁମେ ଲୋକମାନଙ୍କ ପ୍ରତି ଅନୁଗ୍ରହ କରିଛ ଏବଂ ଅତୀନ୍ଦ୍ରିୟ କୃଷ୍ଣଗତ ପ୍ରାଣ, ତୁମେ ତ ଅତୀନ୍ଦ୍ରିୟ କୃଷ୍ଣଗତ ପ୍ରାଣ, ଏହାଦ୍ୱାରା କଣ ହବ, ଭଗବଦୀୟ କୀର୍ତ୍ତି ପଚାରିଛ, ତୁମର ଏଇସବୁ କୀର୍ତ୍ତି କଣ ହବ, ଜଗତରେ ସୁନ୍ଦର ଭାବରେ ବିସ୍ତାରିତ ହେବ। ତେଣୁ ପ୍ରଥମେ ମୁଁ ତାଙ୍କୁ ପ୍ରଶଂସା କରିଛନ୍ତି। କାହାକୁ? ବିଦୁର, ମୈତ୍ର ବିଦୁର ପ୍ରଶଂସା କରିଛନ୍ତି। ତେଣୁ ହେ ବିଦୁର, ଆପଣ ଏକାନ୍ତ ଭାବରେ କୃଷ୍ଣଙ୍କର ସାକ୍ଷାତ ଲାଭ କରିଛନ୍ତି। ମୈତ୍ର କହିଲେ, ବିଦୁର, ଆପଣ ମଧ୍ୟ କୃଷ୍ଣଙ୍କ ସାକ୍ଷାତ ଲାଭ କରିଛନ୍ତି। କିପରି ନା ଆପଣଙ୍କ ଘରେ ଭଗବାନ ନିଜେ ଯାଇ ସୁଧାସଖରେ ପହଞ୍ଚନ୍ତି ବିନା ନିମନ୍ତ୍ରଣରେ। ଆପଣ ବାସ୍ତବରେ ଭଗବାନଙ୍କୁ ବହୁତ ଭଲ ପାଆନ୍ତି, କାରଣ ଆପଣଙ୍କର ପତ୍ନୀ ମଧ୍ୟ ଭଗବାନଙ୍କୁ ବହୁତ ଭଲ ପାଆନ୍ତି। ତୁମେ ଦୁଇ ଜଣ ତୁମେ ଏକାନ୍ତ ଭାବରେ କୃଷ୍ଣଗତ ପ୍ରାଣ। ତେଣୁ ଏହା କିଛି ଆଶ୍ଚର୍ଯ୍ୟ କଥା ନୁହେଁ ଯେ, କାରଣ ଆପଣ ଭଗବାନଙ୍କର ବ୍ୟାସ ଦେବଙ୍କର କଣ ହେଇଛନ୍ତି ପୁତ୍ର, ବ୍ୟାସଦେବ ନିକଟରୁ ବୀଜରୁ ଆପଣ ଉତ୍ପାଦିତ ହେଇଛନ୍ତି। ତେଣୁ ଆପଣଙ୍କ ପାଖରେ ଏଇ ଯୋଉ କୃଷ୍ଣଗତ ପ୍ରାଣ ଏବଂ ଆତ୍ମାକୁ ଜ୍ଞାନ ପଚାରିବାଟା ଗୋଟେ ବଡ କଥା ନୁହେଁ। ତେଣୁ ଆପଣ ହଉଛନ୍ତି ସେଇ କଣ ହେଇଛନ୍ତି, ଆପଣ ସେଇଭଳି ଲୋକ, ବହୁ ଉଚ୍ଚସ୍ତରୀୟ ଆପଣମାନଙ୍କର ସ୍ଥିତି ହଉଛି ସମାଜରେ ବହୁତ ଉଚ୍ଚ ସ୍ତରରେ, କାରଣ ଆପଣ ପ୍ରିୟ ଭକ୍ତ ଭଗବାନଙ୍କର, ବ୍ୟାସଙ୍କର ଆପଣ ପୁତ୍ର। କିପରି ନା ଦାସୀ ପୁତ୍ର ଗର୍ଭରୁ ଆପଣ କଣ ହେଇଥିଲେ ନା ଜନ୍ମ ହେଇଥିଲେ। ତେଣୁ ଏଇଭଳି ଭାବରେ ଆପଣ ପୂର୍ବଜନ୍ମରେ କଣ ଥିଲେ ପ୍ରଜାସନକ ନାମକ ରାଜା ଯମ ଥିଲେ ଆପଣ। ମାଣ୍ଡୁକ ମୁନିଙ୍କ ଶାପରେ ବିଚିତ୍ର ବୀର୍ଯ୍ୟର ଭାର୍ଯ୍ୟା ରୂପେ ମାଣ୍ଡୁକ ମୁନିଙ୍କ ଶାପ ଦେଲେ ତୁମେ ଯାଇକିରି କଣ ହବ, ମର୍ତ୍ତ୍ୟମଣ୍ଡଳରେ କଣ କର, ଜନ୍ମଗ୍ରହଣ କର, କାରଣ ତୁମେ ସଠିକ ଭାବରେ କଣ କର ନା ତୁମେ ତମର କାର୍ଯ୍ୟ ନିର୍ବାହ କରିପାରୁନ, ତେଣୁ ନିର୍ଦ୍ଦୋଷୀ ଦୋଷ ଦେଇଛ। ଏଇଭଳି ଭାବରେ ମାଣ୍ଡୁକ ମୁନିଙ୍କ ଅଭିଶାପରେ ତମେ କଣ କରିଛ, ବିଚିତ୍ର ବୀର୍ଯ୍ୟ ଭାର୍ଯ୍ୟା ଆପଣ ବାସ୍ତବ କଣ ନା ବିଚିତ୍ର ବୀର୍ଯ୍ୟ ଭାର୍ଯ୍ୟା ସ୍ୱରୂପରେ ଗୃହୀତା ଦାସୀର ଗର୍ଭେ ସତ୍ୟବତୀ ତନୟ ବାସ। ଏ କଣ ଲେଖିଛନ୍ତି ବା ଆପଣ କଣ କରିଛନ୍ତି? ହଁ, ବିଚିତ୍ର ବୀର୍ଯ୍ୟ ଯୋଉ ଥିଲେ, ଯୋଉ ଆମର ଯେତେବେଳେ ସତ୍ୟବତୀ ବିବାହ ହେଲେ ଶାନ୍ତନୁକୁ ଆଉଥରେ, ତାଙ୍କର ଦୁଇଟା ପୁଅ ହେଲା, ଗୋଟେ ହେଲେ ଚିତ୍ରାଙ୍ଗଦା, ବିଚିତ୍ର ବୀର୍ଯ୍ୟ। ଚିତ୍ରାଙ୍ଗଦା ମରିଗଲେ, ବିଚିତ୍ର ବୀର୍ଯ୍ୟଙ୍କ ବହୁତ ଦି ରାଣୀକି ବିବାହ କରିଥିଲେ, ଅମ୍ବିକା ଅମ୍ବାଳିକା ଦିଅଙ୍କ ସବୁ ବିବାହ କରିଥିଲେ। ଏବଂ ତା ଦେହରେ କଣ ହେଇଥିଲା, ସେ ମରିଗଲା ପରେ ତାଙ୍କର ସେ ଦୁଇ ରାଣୀ ଭିତରୁ, ଦୁଇ ଭଉଣୀ ଭିତରୁ ସାନ ଭଉଣୀ କିଏ ନା ଦାସୀ ଥିଲେ, ଦୁଇ ଭଉଣୀ ଦାସ, ଦି ସ୍ତ୍ରୀ ଦାସୀ ଥିଲେ, ଯୋଉ ଦାସୀଙ୍କ ଘରକୁ ତମେ ଜନ୍ମ ନେଇଛ। ତେଣୁ ଆପଣଙ୍କର ଏଇ ଯୋଉ ପ୍ରଶ୍ନ ପଚାରିବା ଏକ ଯଥାର୍ଥ ଅଟେ, କାରଣ ସେଇ ଆପଣଙ୍କର ଉଚ୍ଚ ଉଚ୍ଚ ଆପଣ ହଉଛନ୍ତି ଯମରାଜ, ତେଣୁ ଏଥିପାଇଁ ତୁମର ପଚାରିବାଟା କିଛି ଭୁଲ ନୁହେଁ। ଆପଣ ପୂର୍ବ ଜନ୍ମରେ ତେଣୁ ଯମରାଜ ଥିଲେ, ଏ କଥା ସେ କହିଲେ। କିଏ? ମୈତ୍ରେୟ ମୁନି କହିଲେ। ତେଣୁ ଆପଣ ଭଗବାନ ଶ୍ରୀହରିଙ୍କ ବି ନିତ୍ୟ ଉଲ୍ଲେଖ ଯୋଗ୍ୟ ଭକ୍ତ, ଆପଣ ଭଗବାନଙ୍କର ଅତି ପ୍ରିୟ ଭକ୍ତ। ଭଗବାନ ବୈକୁଣ୍ଠ ଗମନ ସମୟରେ ଭଗବତ ପାର୍ଷଦ ଆପଣଙ୍କୁ ତତ୍ତ୍ୱଜ୍ଞାନକୁ ଦେବା ପାଇଁ ମତେ ସେ ସିଧାସଳଖ ଭାବରେ କଣ କରୁଛନ୍ତି, ଆଦେଶ କରିଛନ୍ତି ଯେ ବର୍ତ୍ତମାନ ବିଦୁର, ବର୍ତ୍ତମାନ ହେ ମୈତ୍ର, ବିଦୁର ବର୍ତ୍ତମାନ ଆସିବେ, ତୁମେ ତାହାକୁ ମୁଁ ଚାଲିଗଲା ପରେ ତୁମେ ତାଙ୍କୁ କଣ ବିଦୁରକୁ, ମୋର ପ୍ରିୟ ଭକ୍ତ ବିଦୁରକୁ ତତ୍ତ୍ୱଜ୍ଞାନ ତୁମେ ହିଁ ଦେବ, ଏଇଟା ମତେ ଆଦେଶ ହେଇଛି। ହରେ କୃଷ୍ଣ। କିଏ ମୈତ୍ରେୟ କହୁଥିଲେ ମତେ ଭଗବାନ ଏଇଟା ଆଦେଶ କରିଛନ୍ତି। ଏଇ ପରିଦୃଶ୍ୟମାନ ଜଗତ ସୃଷ୍ଟି ହେବା ପୂର୍ବରୁ ବର୍ତ୍ତମାନ ସେ ହଁ, ତେଣୁ ଏବେ ମୁଁ ଆପଣଙ୍କ ନିକଟରେ ସେଇ ସ୍ୱାଂଶ ମାୟାର ଦ୍ୱାରା ବିସ୍ତାରିତ ଏହି ସକଳ ଜଗତ ସୃଷ୍ଟି ସ୍ଥିତି ପ୍ରଳୟ ବିଷୟକ ଲୀଳା ସମୂହ ବର୍ଣ୍ଣନା କରିବି। କହୁଛନ୍ତି ମୁଁ ବର୍ତ୍ତମାନ କଣ କରିବି ନା ସ୍ୱାଂଶ ମାୟା ହଉଛି ଭଗବାନଙ୍କର କଣ ସ୍ୱଅଂଶ ନାଇଁ, ମମ ମାୟା ଦୂରତୟା ମା ବି ଯେ କହୁନାହାନ୍ତି ଭଗବାନ, ମମ ମାୟା ଦୂରତୟା କହୁଛନ୍ତି ଯେ ମୋ ମାୟା ହଉଛି ଦୈବୀ ହେଇଛି ଗୁଣ, ଦୈବୀ ହେଇସା ଗୁଣମୟୀ ମମ ମାୟା ଦୂରତୟା। ଏଇ ଯୋଉ ଦୈବୀ ଶକ୍ତି ମାୟା ହଉଛି ମୋର ଅଂଶ, ମୋର ଗୁଣମୟୀ, ବହୁତ ଶକ୍ତିଶାଳୀ, କିଏ ଅତିକ୍ରମ କରିପାରିବେନି। ଯଦି କେହି ମୋ ପାଖରେ ଶରଣାଗତ ହବ ସେ ଅତିକ୍ରମ କରିପାରିବ। ତେଣୁ ମୁଁ ସେଇ ସ୍ୱାଂଶ ଭଗବାନଙ୍କ ସ୍ୱାଂଶ ମାୟା ଦ୍ୱାରା ବିସ୍ତାରିତ ହୋଇ ଏଇ ମାୟା ଦ୍ୱାରା କେମିତି ସେ ସାରା ଜଗତ ବିସ୍ତାରିତ ହେଇଛି ମୁଁ ତାହା ବର୍ଣ୍ଣନା କରିବି। ଏବଂ ତାହା ଶୁଣ, ମୁଁ କିପରି ବର୍ଣ୍ଣନା କରିବି ନା ଅନୁପୂର୍ବକ ବର୍ଣ୍ଣନା କରିବି, ଯାହା ପୂର୍ବରୁ ବର୍ଣ୍ଣନା ହେଇଛି ମୁଁ ସେୟା କରିବି। ତାହା ଶୁଣ, ଯାହା ମୁଁ ଶୁଣିଛି ସେୟା ବର୍ଣ୍ଣନା କରିବି, ମୁଁ ନୂଆ କିଛି ବର୍ଣ୍ଣନା କରିପାରିବି ଅନୁପୂର୍ବ ବର୍ଣ୍ଣନା। ଏହି ପ୍ରଦୃଶ୍ୟମାନ ଜଗତ ଆରମ୍ଭ କଲେ। ଏହି ପରିଦୃଶ୍ୟମାନ ଜଗତ ସୃଷ୍ଟି ହେବା ପୂର୍ବରୁ ଶୁଦ୍ଧ ଜୀବଗଣ ଆତ୍ମସ୍ୱରୂପରେ ଏବଂ ପରମାତ୍ମା ଅସୀମ ବୈକୁଣ୍ଠ ନାନା ବୈଭବଯୁକ୍ତ ହୋଇ ଜୀବ ଜଗତ ସୃଷ୍ଟି କରିବାର ଇଚ୍ଛା କରିଥିଲେ। ସେ ଅଦ୍ୱୟ ତତ୍ତ୍ୱ ଭଗବାନ ରୂପରେ ବିରାଜିତ ଥିଲେ। ତେଣୁ ଭଗବାନ ଏକ ଥିଲେ, ସେଠାରେ କଣ ହେଇଥିଲା ନା ଜୀବମାନେ କଣ କରୁଛନ୍ତି, ସୂର୍ଯ୍ୟ ଏକ, ସୂର୍ଯ୍ୟରେ କଣ ସୂର୍ଯ୍ୟ କଣ ହେଇଛନ୍ତି ନା ସୂର୍ଯ୍ୟର ରଶ୍ମି ଅଛି, ତା ଦେହରେ ଅନେକ ଧୂଳିକଣା ଯେମିତି ବୁଲେ, ସେଭଳି ଭାବରେ ଭଗବାନଙ୍କ ଯୋଉ ଅଙ୍ଗଜ୍ୟୋତି ଅଛି, ଅଙ୍ଗଜ୍ୟୋତିରେ ଅନେକ ପ୍ରକାର ଜୀବଗଣ ଅଛନ୍ତି। ତେଣୁ ଏକଥା ସେ କହୁଛନ୍ତି। ଏବଂ ଭଗବାନଙ୍କର ଅସୀମ ବୈକୁଣ୍ଠ ଅଛି ଏବଂ ଜୀବ ସୃଷ୍ଟି କରିବାର ଇଚ୍ଛା କଲେ ସେ ସେଠି ଲୀନ ହେଲେ, ଅର୍ଥାତ୍ ଅଦ୍ୱୟ ତତ୍ତ୍ୱ ଭଗବାନ ରୂପରେ ବିରାଜିତ ହେଲେ। ଏବଂ ସେ କଣ କଲା, ଜୀବ ସୃଷ୍ଟି କରିବା ଚେଷ୍ଟା କଲେ, ଆରମ୍ଭ କଲେ, ତଥାପି ମଧ୍ୟ କଲେ ମଧ୍ୟ ସେ ଅଦ୍ୱୟ ତତ୍ତ୍ୱ ରୂପରେ ରହିଥିଲେ। ତେଣୁ ସୃଷ୍ଟିର ପ୍ରାରମ୍ଭ ସମୟରେ ସେଇ ସର୍ବାଧିକାରୀ ପ୍ରକୃତିର ଈକ୍ଷଣକର୍ତ୍ତା ପୁରୁଷ ପ୍ରଧାନକୁ ଦେଖିପାରିଲେ ନାହିଁ। ଅର୍ଥାତ୍ ବିଶ୍ୱ ଯେତେବେଳେ ତାଙ୍କ ନିକଟରେ ଲୀନ ଥିଲା, ପୁରୁଷଙ୍କ ଠାରେ ଚିତ୍ଶକ୍ତି ନିତ୍ୟ ପ୍ରକାଶ ନଥିଲା, କିନ୍ତୁ ବିଶ୍ୱର ସୃଷ୍ଟିର ସହାୟକ କାରିଣୀ ବହିରଙ୍ଗ ମାୟାଶକ୍ତି ଯେତେବେଳେ ସେ ପୁରୁଷଙ୍କର ସୁପ୍ତ ହୋଇଥିବାରୁ ସେ ସମଷ୍ଟି ବିରାଟକୁ ସେଥିରେ ସୂକ୍ଷ୍ମ ରୂପେ ବିରାଜିତ ରହିଲେ ମଧ୍ୟ ବିଭିନ୍ନ ଅବସ୍ଥାନ କରି ବିବେଚନା କରିଥିଲେ। କହିବା ତାତ୍ପର୍ଯ୍ୟ ହେଉଛି ବୁଝେଇ ଦଉଛି ଏତେ କଥାରୁ। ସେ କଣ ହେଲା, ସୃଷ୍ଟି କରିବା ଆରମ୍ଭ କଲେ, ସେ କଣ କଲେ, ପ୍ରଥମେ କଣ କରେ ନା କାରଣ ଜଳ ସୃଷ୍ଟି ହେଲା। କାରଣ ଜଳରୁ କାରଣ ବିଷ୍ଣୁ କଣ କହିଲେ, ଶୟନ କଲେ। ତେଣୁ ସେଠୁ ସେଇ ବିଷ୍ଣୁ ଶୟନ କରି କଣ କଲେ? ମାୟା ଶକ୍ତି ଉପରେ ଈକ୍ଷଣ ପ୍ରଦାନ କଲେ। ହ୍ୟାଲୋ, ମାୟା ଶକ୍ତି ଉପରେ ଈକ୍ଷଣ ପ୍ରଦାନ କଲେ। ଈକ୍ଷଣ ମାୟା କ୍ଷୋଭିତ ହେଲା, ଭୂତ ପ୍ରକୃତି କ୍ଷୋଭିତ ହେଲା, ପ୍ରକୃତି ବା ପ୍ରଧାନ କ୍ଷୋଭିତ ହେଲା। ପ୍ରଧାନ କହିଲେ କଣ? ଭୌତିକ ସୃଷ୍ଟି କରିବାକୁ ଉପାଦାନ ଥାଏ, ଦିଟା କାରଣ ଅଛି, ଗୋଟେ ନିମିତ୍ତ କାରଣ, ଗୋଟେ ହଉଛି ଉପାଦାନ କାରଣ। ନିମିତ୍ତ କାରଣ କାହାକୁ କୁହାଯାଏ? ସୁନା ଅଳଙ୍କାର ଉପାଦାନ କାରଣ ଯେତେବେଳେ ଅଳଙ୍କାର ତିଆରି ହୁଏ, ସୁନା ଅଳଙ୍କାରର ଉପାଦାନ କାରଣ ଯେତେବେଳେ ଅଳଙ୍କାର ତିଆରି ହୋଇଯାଏ, ସୁନା ଅଳଙ୍କାର ସ୍ୱରୂପ ତ ବିଦ୍ୟମାନ ଏବଂ ଅଳଙ୍କାର ପରିସମାପ୍ତି ପର୍ଯ୍ୟନ୍ତ ମୂଳ ସ୍ୱରୂପରେ ଅବସ୍ଥାନ କରିଥାଏ। ସୁନାରୀ ଗହଣା ନିର୍ମାଣ ପ୍ରକ୍ରିୟାର ନିମିତ୍ତ କାରଣ। ତେଣୁ ଉପାଦାନ କାରଣ କିଏ ନା ଯିଏ ହଉଛି ଉପାଦାନ ଯୋଗେଇଥାଏ, ଉପାଦାନ କାରଣ। ଯେମିତି ମାଟି କଣ ପାତ୍ରଟା ଗଢା ହବ, ଉପାଦାନ କାରଣ କିଏ? ମାଟି। ନିମିତ୍ତ କାରଣ କିଏ? ପଟର ପଟର ଯିଏ ମାଟି ଗଢୁଛି କୁମ୍ଭାର। ସେଇଭଳି ଭାବରେ ସୁନାରୀ ଗହଣା ନିର୍ମାଣ ପ୍ରକ୍ରିୟାର ନିମିତ୍ତ କାରଣ ଅଟେ। ତେଣୁ ଯୋଉ ସୁନା ଗହଣା ତିଆରି ହେଲା, ତାର ନିମିତ୍ତ କାରଣ କିଏ ହେଲା ନା ସୁନାରୀ ଅଟା। ସୁନାରୀ ସୁନାର ଗହଣା ତିଆରି ହେବାରୁ ନିହିତ ଲୁକାୟିତ ଶକ୍ତିକୁ ପ୍ରକଟ କରାଇଥାଏ। ସୁନାରେ ଯେ ଗହଣା ତିଆରି ହେଇପାରୁଛି, କିଏ ପ୍ରକଟ କରାଇଲା? ସୁନାରୀ ପ୍ରକଟ କରାଇଲା, ଗୋଲ୍ଡ ସ୍ମିଥ। ସେଭଳି ଭାବରେ ଇଏ ହେଉଛି ନିମିତ୍ତ କାରଣ। ଗୋଟେ ସେମିତି ବୁଢ଼ିଆଣୀ କଣ କରେ? ବୁଢ଼ିଆଣୀ ଜାଲ ତିଆରି କରେ ଏବଂ ସେଥିରୁ ସେ କଣ ଅଲଗା ରହେ, ଜାଲ ତା ନିକଟରେ ଥାଏ ଏବଂ ସେଥିରେ ସେ ବି ଲୀନ ହୁଏ। ଏଠାରେ ବୁଢ଼ିଆଣୀ ଜାଲ ପାଇଁ ଉପାଦାନ କାରଣ। ଉପାଦାନ କାରଣ କିଏ ହେଲା? ବୁଢ଼ିଆଣୀ ଏବଂ ନିମିତ୍ତ କାରଣ ମଧ୍ୟ ଦିଟା। ଭଗବାନ ସବୁ ସେଇଭଳି କଥା, ଭଗବାନ ହଉଛନ୍ତି ସବୁ କିଛି, ସେ ନିମିତ୍ତ କାରଣ ଉପାଦାନ କାରଣ। ଏଇଭଳି ଭାବରେ ସେ ବୁଝାଉଛନ୍ତି। ତେଣୁ ଏଇଭଳି ଭାବରେ କହିକି ପ୍ରଧାନ ପ୍ରକୃତିକୁ କହୁଛନ୍ତି। ଏଇଭଳି ଭାବରେ ସେ କଣ କରେ ନା ପ୍ରକୃତି କଣ କରେ ନା ସୃଷ୍ଟି କରେ, ଉପାଦାନ ସବୁ ଯୋଗାଇ ଦେଇଥାଏ। ତେଣୁ ଦ୍ରଷ୍ଟୁ ସ୍ୱରୂପରେ ପରମେଶ୍ୱର ଦ୍ରଷ୍ଟୁ ଦୃଶ୍ୟକୁ ସନ୍ଧାନ ରୂପା ବା କାର୍ଯ୍ୟକାରଣ ରୂପା ଶକ୍ତି ମାୟା। ହେ ମହାଭାଗ, ଏଇ ମାୟା ଶକ୍ତି ଦ୍ୱାରା ହିଁ ପରମେଶ୍ୱର ପରିଦୃଶ୍ୟମାନ ବିଶ୍ୱ ସୃଷ୍ଟି କରିଥାଏ। ତେଣୁ ସେ କହିବା ମାୟା ଶକ୍ତି କେମିତି ସୃଷ୍ଟି ହଉଛି ନା ପରିଦୃଶ୍ୟମାନ କଣ ହଉଛି ନା ବିଶ୍ୱ ସୃଷ୍ଟି ହଉଛି କିପରି ନା ଏଇ ମାୟା ଶକ୍ତି ଦ୍ୱାରା। ଯେତେବେଳେ ସେ ଇକ୍ଷଣ ପ୍ରଦାନ କରୁଛନ୍ତି ଭୂତ ପ୍ରକୃତି ଉପରେ, ସେଥିରେ କଣ ନା ସେ କଣ କରୁଛନ୍ତି, ସେ କଣ ସେ କ୍ଷୋଭିତ ହଉଛି। କ୍ଷୋଭିତ ହେଲା ପରେ କଣ ହଉଛନ୍ତି, ସେ କଣ ବୀର୍ଯ୍ୟ ପ୍ରଦାନ, ଜୀବ ରୂପ ବୀର୍ଯ୍ୟ ପ୍ରଦାନ କରିଦଉଛନ୍ତି। ପ୍ରଦାନ କଲେ କଣ ହେଲା, କଣ ଜୀବ ଜଗତ ମାୟା ଜଗତ ସୃଷ୍ଟି ହେଇଯାଉଛି। ମାୟା ଜଗତ ଜଡ଼, ଭୌତିକ ଜଗତ ଜଡ଼ ଜଡ଼ ଜୀବ ସହିତ ଘଟି ଯାଉଛି, ସେତେବେଳେ କଣ ସେ ହଉଛନ୍ତି କ୍ରିୟାଶୀଳ ହେଇ ଉଠୁଛନ୍ତି। ଚିତ୍ ଶକ୍ତି ଯୁକ୍ତ ଅତୀନ୍ଦ୍ରିୟ ପୁରୁଷ ଭଗବାନ କାଳ ଶକ୍ତି ଦ୍ୱାରା କ୍ଷୋଭିତ ଗୁଣା ନିଜ ବହିରଙ୍ଗା ଶକ୍ତି ମାୟାର ଅତି ଆତ୍ମସମ୍ଭୂତ ପ୍ରକୃତି ଅଧିଷ୍ଠାତୃ ରୂପରେ ପୁରୁଷଙ୍କ ଦ୍ୱାରା ଚିଦାଭାସ ପ୍ରଦାନ ଆଧାନ କରିଥିଲେ। ତେଣୁ କହୁଛନ୍ତି ଯେ କେମିତି କରିଥିଲେ ନା ଏ ଯୋଉ ମାୟା ଶକ୍ତି କଣ କଲେ ନା ପ୍ରବେଶ ଜୀବ କଣ ପ୍ରଦାନ କଲେ ସେ ଯୋଉ ଭୂତ ପ୍ରକୃତିରେ, ଯେ ପୁରୁଷ କଣ କରେ ସ୍ତ୍ରୀ ଗର୍ଭରେ କଣ କରେ ଜୀବ ରୂପ ଯୋଉ କଣ ବୀର୍ଯ୍ୟ ଦ୍ୱାରା କଣ କରେ ଜୀବକୁ କଣ କରେ ନା ପ୍ରତିରୋପଣ କରେ। ସେଭଳି ଭାବରେ ଇକ୍ଷଣ ମାଧ୍ୟମରେ ଭଗବାନଙ୍କ ଇକ୍ଷଣ ମାଧ୍ୟମରେ ଭଗବାନ କଣ କରୁଛି ମାୟା ଭୂତ ପ୍ରକୃତିରେ କଣ କରୁଛି ଜୀବ ରୂପକ ଶକ୍ତି ସେ କଣ କରୁଛନ୍ତି ପ୍ରଦାନ କରୁଛନ୍ତି, ଯାହାଫଳରେ କଣ ଜଗତ ବଞ୍ଚି ରହିଛି। ତେଣୁ ଏଇଭଳି ଭାବରେ ସେ ଆଧାନ କରନ୍ତି। ତେଣୁ ଆପଣ ହଉଛନ୍ତି ସେଇ କାର୍ଯ୍ୟ ଆପଣ ହିଁ କରୁଛନ୍ତି। ମାୟାର ଯେ ଦୁଇ ଶକ୍ତି, ମାୟାର ଯେ ଦୁଇ ବୃତ୍ତି, ମାୟା ଆର ପ୍ରଧାନ। ମାୟା ନିମିତ୍ତ ହେତୁ, ମାୟା ହଉଛି ନିମିତ୍ତ ହେତୁ, ବିଶ୍ୱର ପ୍ରକୃତି ଉପାଦାନ, ପ୍ରକୃତି ଉପାଦାନ ଯୋଗାଉଛି, ମାୟା ହଉଛି ନିମିତ୍ତ ତିଆରି କରୁଛି, ନିମିତ୍ତ କାରଣ ତିଆରି କରୁଛି। ସେଇ ପୁରୁଷ ମାୟା ପାନେ କରେ ଅବଧାନ, ପ୍ରକୃତି କ୍ଷୋଭିତ କରି କରେ ବୀଜ ଅବଧାନ। ତେଣୁ ଭଗବାନ ମହାବିଷ୍ଣୁ କଣ କରନ୍ତି, ପ୍ରକୃତି ଉପରେ କଣ କରନ୍ତି ନା ଯେତେବେଳେ କଣ କରନ୍ତି ଦୃଷ୍ଟି ନିକ୍ଷେପ କରନ୍ତି, ସେ ପ୍ରକୃତି କ୍ଷୋଭିତ ହୁଏ। ସେଇ ସମୟରେ ସେ କରନ୍ତି ଜୀବରୂପ ବୀଜ ପ୍ରଦାନ କରିଦିଅନ୍ତି। ତେଣୁ ଜୀବ କଣ ହୁଏ ନା ପ୍ରକୃତି ସଞ୍ଜୀବିତ ହୋଇ ଉଠେ। ସ୍ୱାଂଶ ବିଶେଷାଭାସ ରୂପେ ପ୍ରକୃତି ଦର୍ଶନ ଜୀବରୂପ ବୀରତାତେ କହିଲେ ସମର୍ପଣ। ତେଣୁ ମାନେ ବୀଜ ଆଗରୁ ଜୀବ ଅନନ୍ତ ଜୀବ ଥିଲେ, ସେ ପ୍ରଦାନ କରିଦେଇଛନ୍ତି। ତେଣୁ ମାୟା କଣ ହଉଛି ଜଗତ ଭୌତିକ ଜଗତ କଣ ହଉଛି ପରିଦୃଷ୍ଟମାନ ଭୌତିକ ଜଗତ କଣ କ୍ରିୟାଶୀଳ ହେଇଉଠେ। ଜୀବମାନେ ସେଠି ଅଛନ୍ତି ବୋଲି ହଉଛି। ପ୍ରଳୟ ହେଇଯିବ, ଜୀବମାନେ ଚାଲିଯିବେ ନିଜ ସ୍ଥାନକୁ, ଏଇଭଳି କଣ ଜଡ଼ ହେଇଯିବ। ଏଇ କଥା ସେ କହୁଛନ୍ତି। ତେଣୁ ସେ ଧୀରେ ଧୀରେ ବ୍ୟାଖ୍ୟା କରୁଛନ୍ତି କିପରି ଭାବରେ। ହଁ, ବହୁତ ଦିନ ପରେ ଯୋଉ ଜଳରେ ଭାସିଲା, ଯୋଉ କଣ ଅଣ୍ଡା ଭାସିଲା, ସେଥିରେ ସେ କଣ ହଉଛି ନା ସେଥିରେ ସେ କଣ କରୁଛନ୍ତି ନା ସେ ତ ଧୀରେ ଧୀରେ କଣ ସେ ଅଣ୍ଡାଟା କଣ ସେ ସୁବର୍ଣ୍ଣମୟ ଅଣ୍ଡାଟା କଣ ହବ? ଧୀରେ ଧୀରେ କାଳର କ୍ରମ ଅନୁସାରେ କଣ ଜୀବ ଭଗବାନଙ୍କ ପ୍ରବେଶ କରିବେ, ଜୀବ ପ୍ରଭା ସୃଷ୍ଟି କରିବେ, ଜୀବ ଜୀବ କଣ 14 ଭୁବନ ତିଆରି ହେବ, ଜୀବ ଜଗତରେ ତିଆରି ହେବ। ଏଇ କଥା ସେ କହୁଛନ୍ତି। ହରେ କୃଷ୍ଣ।